ସଂପ୍ରତି ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବାରଙ୍ଗ କବିସୂର୍ଯ୍ୟନଗର ଥାନା ବାଲିଅନ୍ତା ଘଟଣାରେ ଓଡ଼ିଶା ପୋଲିସର କର୍ତ୍ତବ୍ୟନିଷ୍ଠା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ପୋଲିସ ବର୍ତ୍ତମାନ ସେ ପ୍ରଶ୍ନବାଚୀର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁସାରେ, ସୁଦୂର ବିଶାଖାପାଟଣାକୁ ଦାଦନ ଖଟିବାକୁ ଯାଇଥିବା କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ପୋଡ଼ାମରାଇ ଗାଁର ଦୀପକ ସେଠୀଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲେ ମଧ୍ୟ ଭଦ୍ରେଶ୍ୱର ଥାନା ପକ୍ଷରୁ ଅଭିଯୁକ୍ତଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଥାନା ସମ୍ମୁଖରେ ମୃତ ଯୁବକଙ୍କ ଶବ ରଖି ଗ୍ରାମବାସୀ ଏକାଠି ହୋଇ ପ୍ରତିବାଦ କରିଥିଲେ, ଯାହାଫଳରେ କି ସ୍ଥାନୀୟ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଉପଯୁକ୍ତ ନ୍ୟାୟ ନ ମିଳିଲେ ଥାନା ଆଗରୁ ଶବକୁ ଉଠାଇବୁନି ବୋଲି ମୃତ ଦୀପକଙ୍କ ପରିବାର ଜିଦ୍ ଧରି ବସିଥିଲେ। ତେବେ କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ପୋଡ଼ାମରାଇ ଗାଁର ଶ୍ରୀ ଫକୀର ସେଠୀଙ୍କ 20 ବର୍ଷୀୟ ପୁଅ ଦୀପକ ସେଠୀ। ସୂଚନା ଅନୁସାରେ, କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ପୋଡ଼ାମରାଇ ଗାଁର ଫକୀର ସେଠୀଙ୍କ 20 ବର୍ଷୀୟ ପୁଅ ଦୀପକ ସେଠୀ ଆର୍ଥିକ ଅନାଟନ ମଧ୍ୟରେ ଜୀବନ କାଟୁଥିବା ବେଳେ 1 ମାସ ପୂର୍ବରୁ ସ୍ଥାନୀୟ ଅଞ୍ଚଳର ଯୁବକ ବିକାଶ ସେଠୀ, ଜ୍ୟୋତିରଞ୍ଜନ ଖଟୁଆ ଓ ସୌମ୍ୟରଞ୍ଜନ ଖଟୁଆ ଦୀପକକୁ ମାସିକ 20,000 ଟଙ୍କାର ଲୋଭ ଦେଖାଇ ଦାଦନ ଖଟାଇବାକୁ ବିଶାଖାପାଟଣା ନେଇଯାଇଥିଲେ। ସେଠାରେ ଦୀପକକୁ ରୋଷେଇ କରିବାକୁ କହିଥିଲେ, ଯାହାକୁ ନେଇ ଦୀପକ ମନା କରିବାରୁ ଉକ୍ତ 3 ଜଣ ଯୁବକ ମୃତକଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ମାରପିଟ କରୁଥିଲେ, ଯାହାକୁ ନେଇ ଦୀପକ ଫୋନ୍ ମାଧ୍ୟମରେ ପରିବାର ଲୋକଙ୍କୁ ସବୁ ଜଣାଇଥିଲେ। ଗତ ମେ 4 ତାରିଖରେ 3 ଜଣ ଯୁବକ ଦୀପକକୁ ମାରି ବେକ ମୋଡ଼ି ଦେଇ ବାଲକୋନି ତଳକୁ ଫିଙ୍ଗି ଦେଇଥିଲେ। ଏ ବିଷୟରେ ପରିବାର ଲୋକେ ଫୋନ୍ ଯୋଗେ ଜାଣିବାକୁ ପାଇଥିଲେ। ପରେ ଦୀପକଙ୍କ ବଡ଼ ଭାଇ ବିଶାଖାପାଟଣା ଯାଇ ଦୀପକକୁ ଆଣି କଟକର ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା ଲାଗି ଭର୍ତ୍ତି କରିବା ସମୟରେ ଡାକ୍ତରଙ୍କ ପାଖରୁ ଜାଣିବାକୁ ପାଇଥିଲେ କି ଦୀପକକୁ ନିର୍ମମ ଭାବେ ମାଡ଼ ମରାଯାଇଛି। ଏ ଘଟଣାକୁ ନେଇ ଦୀପକଙ୍କ ବଡ଼ ଭାଇ ଭଦ୍ରେଶ୍ୱର ଥାନାରେ ଏତଲା ଦେଇଥିଲେ। କିନ୍ତୁ ଭଦ୍ରେଶ୍ୱର ଥାନା ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ତାଙ୍କୁ ବିଶାଖାପାଟଣା ଯିବାକୁ କହିବା ସହ ଘଟଣାର କୌଣସି ତଦନ୍ତ କରିନଥିଲେ। ଅବଶେଷରେ 1 ମାସ ଧରି ଜୀବନ ମୃତ୍ୟୁ ସହ ଲଢ଼େଇ କରୁଥିବା ଦୀପକ ମୃତ୍ୟୁବରଣ କରିଥିଲେ। ଭଦ୍ରେଶ୍ୱର ଥାନା ଅଧିକାରୀଙ୍କ ନୀରବତାକୁ ନେଇ ଆଜି ମୃତକଙ୍କ ପରିବାର ଓ ସ୍ଥାନୀୟ ଗ୍ରାମବାସୀ ଦୀର୍ଘ 5ରୁ 7 ଘଣ୍ଟା ଧରି ଥାନା ଆଗରେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ମାହାଙ୍ଗା police, Nemal police, Salepur police, Nischintakoili police ଅଧିକାରୀଙ୍କ ସହ ସହସ୍ର ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଏ ବିଷୟରେ ସୂଚନା ପାଇ ପ୍ରାୟ ରାତି 11ଟା ସମୟରେ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଦୀପ ସାହୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିବା ସହ ଶୋକାକୁଳ ପରିବାରଙ୍କୁ ସାନ୍ତ୍ୱନା ଦେଇଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ 10 ଦିନ ମଧ୍ୟରେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସରକାରୀ ସ୍ତରରେ କ୍ଷତିପୂରଣ ପାଇଁ ଉଦ୍ୟମ କରାଯିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଏହି କାର୍ଯ୍ୟଶୈଳୀକୁ ଜନସାଧାରଣରେ ପ୍ରଶଂସା କରାଯାଇଛି।
ମୁଖ୍ୟମନ୍ତ୍ରୀ କଥା ସଭାପତି ଯାଉ, ମୁଖ୍ୟମନ୍ତ୍ରୀ କତି ଦରକାର ପଡ଼ିଲେ ଯିବୁ। ଇଏ ମ୍ୟାଡ଼ାମ ଯିଏ ଅଛନ୍ତି, ଆଇଏଏସ୍ ମ୍ୟାଡ଼ାମ, ଆଙ୍କ କଥାର ଦମ ନାହିଁ। ଆଙ୍କରି ମାନଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ଆଜି ବଦନାମି। ତମେ ତ ଗରିବ ଲୋକ ନ୍ୟାୟ ଦେଇପାରୁନା, କ'ଣ ତମ କଥାର ଭରସା କ'ଣ? ଗୋଟା ଲୋକ ଆଖର ପିଲାକୁ ମାରିଦେଲେ। ଆମେ ଏଠି ରାସ୍ତାରେ ଆସିକି ଶବ ଧରି କାରଣ ଏଇଠି ବସିଥାନ୍ତୁ? ସେ ପିଲା ଆରେଷ୍ଟ ହଉ, ଯିଏ ଦୋଷ ପ୍ରକୃତ ଦଣ୍ଡ ପାଉ।
ଆଜ୍ଞା, ଘଟଣା କ'ଣ, ସେ ଯାଇଥିଲା ଆନ୍ଧ୍ର, ଯାଇଥିଲା କାମ କରିବାକୁ, କୋତପାଲାସା ଯାଇଥିଲା କାମ କରିବାକୁ। ତାକୁ ସେଠି 3 ଜଣ ମାରିକି ତାକୁ ରଖିଥିଲେ ରୁମ୍ରେ। ତାକୁ ଗୋଟେ ଦିନ ଯାଇଥିଲେ ଡ୍ୟୁଟି, ଡ୍ୟୁଟିରୁ ଆସିଲେ, ସେ ଯେତେବେଳେ ଆଉ ଚାଲି ନ ପାରି ତାକୁ ବାଡ଼େଇକି ଇଞ୍ଜର୍ଡ଼ କରିଛନ୍ତି। ସେଠୁ ଆମକୁ କଲ୍ କରିକି ଜଣାଉଛନ୍ତି, ଆମ ଗାଁର ଗୋଟେ ପିଲା ଥ୍ରୁରେ ଜଣାଉଛନ୍ତି କି ତୁମ ଭାଇ ଏଇଭଳିଆ ଆଉ ପଡ଼ିଛି, ଆଉ ସେ ଚାଲି ବସି ପାରୁନି। ମୁଁ କହିଲି କାହିଁ ନା ସେ କ'ଣ ହେଇଛି, ଆଉ ସେ ଗଳି ପଡ଼ିଛି ସିଡ଼ିରୁ ଇଏ କରିକି, ଆଉ ଆମେ ଜାଣିନୁ ଇଏ କରି କ'ଣ ହେଇଛି। ସେଠୁ ମୁଁ କହିଲି ବୋଧେ କ'ଣ ହେଇଥିବ, ବୋଧେ ଗୋଡ଼ ଫୋଡ଼ ଇଞ୍ଜର୍ଡ଼ ଇଏ କରିନି। ତାପରେ ସେଠିକି ଯେତେବେଳେ ଗଲି, ମେଡ଼ିକାଲରେ ଆଡ଼ମିଟ୍ ସେ ହେଲା, ସେଠି ଯେତେବେଳେ ଗଲି ଆଉ ମୁଁ ଦେଖିଲା ବେଳକୁ ମୋ ଭାଇ ଆଇସିୟୁରେ ସେଠି ଥିଲା, ଆଇସିୟୁରେ। ସେଠୁ ମୁଁ ଆଜ୍ଞା?
ମୃତ୍ୟୁ କରିଛନ୍ତି କୋଉ ଗାଁର ଲୋକ? ମୃତ୍ୟୁ କରିଛନ୍ତି କୋଉ ଗାଁର ଲୋକ?
ମୃତ୍ୟୁ ଯିଏ କରିଛନ୍ତି, ମୁଁ ମୃତ୍ୟୁ ଯିଏ କରିଛନ୍ତି ତାଙ୍କ ଘର ହେଉଛି ପୋଡ଼ାମରି। ଯିଏ ମାରିଛି ଆସାମୀ ତା ଘର ହେଉଛି ଦେବରିୟ, ସ୍ମୃତିରଞ୍ଜନ ଖଟୁଆ, ସୌମ୍ୟରଞ୍ଜନ ଖଟୁଆ। ଆଉ ଜଣେ ଅଛି, ତା ନାଁ ହେଉଛି ସିନ୍ଧୁପୁର ବିକାଶ ସେଠୀ। ଏଇମାନେ ମୋ ଭାଇକି ମିଶିକି ମାରିଛନ୍ତି। ଆମେ ଥାନାରେ ଏଫଆଇଆର୍ ବି ଦେଇଥିଲୁ, ଥାନା ବାଲା ଆମ କଥା ଶୁଣୁନାହାନ୍ତି। ଆମକୁ ନ୍ୟାୟ ଦରକାର।
କ'ଣ କହିଲେ ଥାନାବାଲା, କ'ଣ କହିଲେ?
ଥାନା ବାଲା କହିଲେ ସେ।
ସେ ମ୍ୟାଡ଼ାମ୍ କହୁଛନ୍ତି, ତମେ ଯାଅ ବିଶାଖାପାଟଣା, ସେଠିକି ଯାଅ, ତମେ ସେଠି ଧରିକି ଆଣ, ଆମେ ଆରେଷ୍ଟ କରିବୁ। ଆଜ୍ଞା, ଇଏ କେଉଁ କଥା? ଆମ ପେସେଣ୍ଟ ଆଜି ଚାଲିଯାଇଛି। ଆମ ପେସେଣ୍ଟ ମେଡ଼ିକାଲରେ ପଡ଼ିଥିଲା। ଆମର କେହି ନାହାନ୍ତି, ମୋ ବାପା ମୁଁ। ଆମେ ପେସେଣ୍ଟ ଦେଖିବୁ ନା ଆରେଷ୍ଟ ଆମେ ଖୋଜିକି ଆଣିବୁ, ଆପଣ ଆରେଷ୍ଟ କରିବେ? ଆଉ ଆପଣ କହୁଛନ୍ତି ତମେ ଡାକ, ଆମେ ଆରେଷ୍ଟ କରିବୁ। ସିଏ ପୁଲିସ ଚାକିରି କ'ଣ ପାଇଁ କରିଛନ୍ତି? କ'ଣ ଖାଲି ଟଙ୍କା ଖାଇ ବସିବା ପାଇଁକା? ଆମର ନ୍ୟାୟ ଦରକାର ସାର୍।
ଏବେ ଏଫଆଇଆର ଦେଇଥିଲେ, ଏବେ କ'ଣ ଚାହୁଁଛନ୍ତି ପୋଲିସ ଆପଣ?
ଆମର ନ୍ୟାୟ ଦରକାର। ସେ ଆରେଷ୍ଟ ହେବା ଦରକାର। ତିନି ଜଣ ଯିଏ ଯେଉଁମାନେ ମାରିଛନ୍ତି ମୋ ଭାଇକି, ସେ ଆରେଷ୍ଟ ହେବା ଦରକାର।
ଲୋକମାନେ ଆସିଥିଲେ, ଆକ୍ଚୁଆଲି ସେମାନେ ପ୍ରତିବାଦ କରିବାକୁ ଆସିଥିଲେ। ତାଙ୍କର ପୁଅ ଆନ୍ଧ୍ରରେ ଯାଇ ସେଠି କାମ କରୁଥିଲା। ତ ସେମାନେ ହତ୍ୟା ଅଭିଯୋଗ ଆଣି ଦେଇଥିଲେ। ତାକୁ ଜିରୋ ଏଫଆଇଆର୍ କରି ଆମେ ଆନ୍ଧ୍ରାକୁ ଟ୍ରାନ୍ସଫର୍ କରିଥିଲୁ। କଲା ପରେ ଆନ୍ଧ୍ରାରେ ମଧ୍ୟ ଏ ସଂକ୍ରାନ୍ତରେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେମାନେ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାକୁ ବାହାର କରିବା ପାଇଁ ସେମାନେ କହିଛନ୍ତି। ତ ଆମେ ମଧ୍ୟ ଆନ୍ଧ୍ରା ତାଙ୍କୁ ପ୍ରତିଶ୍ରୁତି ଦେଇଛୁ କି ଆମେ ଆନ୍ଧ୍ରା ପୋଲିସ ସହିତ କୋଅର୍ଡ଼ିନେସନ୍ କରିଛୁ ଏବଂ ତାଙ୍କୁ ଯଥାଶୀଘ୍ର ସେମାନେ ସେଠି ଇନଭେଷ୍ଟିଗେସନ୍ କରି ଆମର ଲୋକାଲରେ ଆସି ଇନଭେଷ୍ଟିଗେସନ୍ କରିବେ ଏବଂ ତାଙ୍କର ଇନଭେଷ୍ଟିଗେସନରେ ପିଏମ୍ ରିପୋର୍ଟ ଆସିବ। ତାପରେ ସବୁ ଜିନିଷ ଆଣି ସେ ଯଥାଶୀଘ୍ର ଏହାର ଗୋଟେ କନକ୍ଲୁଜନ୍ ବାହାର କରିବା ପାଇଁ ଆମେ ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ ଏବଂ ଯିଏ ଦୋଷୀ ଅଛି, ଯିଏ ଦୋଷୀ ବାହାରିବ, ତା ବିରୁଦ୍ଧରେ ନିଶ୍ଚିତ ଭାବରେ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।